ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ସ୍ୱୟଂ ଓଡ଼ିଆ ୟୁଟ୍ୟୁବର ଚ୍ୟାନେଲକୁ ମୁଁ କଳ୍ପନା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଉ ଫ୍ରେଣ୍ଡସ୍, ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଜଗନ୍ନାଥଙ୍କ ଦୟାରୁ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆଉ ମୁଁ, ମୋ ଫ୍ୟାମିଲି ସମସ୍ତେ ଭଲରେ ଅଛୁ, ଖୁସିରେ ଅଛୁ, ସୁସ୍ଥରେ ଅଛୁ। ଆଉ ଫ୍ରେଣ୍ଡସ୍, ଆଜି ହେଉଛି ମାର୍ଗଶିର ମାସର ଚତୁର୍ଥ ଗୁରୁବାର। ଆଉ ଆଜି ଫାଇନାଲ୍ ଆମର ମାଣ ମାନେ ବସୁଛି। ଆଉ ଆମର ତ ମାଣବସା ନାହିଁ, ଏମିତି ସିମ୍ପଲ୍, ମାନେ ମୁଁ ଯେମିତି ପୂଜା କରିବା କଥା ମାଣବସାରେ ମୁଁ ସେମିତି ପୂଜା କରୁଛି। ଆଉ ମୁଁ ଯେମିତି ଜାଣିଛି ମୁଁ ସେମିତି ପୂଜା କରୁଛି। ଆଉ ଏଇଠି ଦେଖନ୍ତୁ, ଅଲରେଡ଼ି ମାଆଙ୍କୁ, ଲକ୍ଷ୍ମୀ ମାଆଙ୍କୁ ପୁରା ଅଲରେଡ଼ି ଫୁଲମାଳ ଆଉ ଆଖୁ ମୂଳା ସବୁଥିରେ ହିଁ ସଜେଇ ଦେଇଛି। ଆଉ ପ୍ରଥମେ ଆଗ ଆମେ ଫଳ ଭୋଗ ଆଉ କ୍ଷୀର ଚାଉଳ ଦେଇକି ଆଗ ମାଆଙ୍କୁ ପୂଜା କରିଦେବା। ତାପରେ ପୂଜା ସରିଲେ ବହି ପଢ଼ିକି ତାପରେ ଆମେ ଶୁଙ୍କୁଡ଼ି ଭୋଗ 10ଟା ମଣ୍ଡା କରିବା। ଆଉ ଆଜି ବହୁତ ସାରା ଆଇଟମ୍ କରିବା, ଅଳ୍ପ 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 କରିକି ବହୁତ ସାରା ଆଇଟମ୍ କରିବା। ଆଉ ଆପଣମାନେ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଦେନ୍ ମୋ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ, କମେଣ୍ଟ କରିଦିଅନ୍ତୁ। ଆଉ ଯଦି ମୋ ଚ୍ୟାନେଲରେ ଆପଣମାନେ କିଏ ବି ନୂଆ ଅଛନ୍ତି, ପ୍ଲିଜ୍ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଠିକ୍ ଅଛି, ଆଗ ଫଳ ଭୋଗ ଲଗେଇକି ମାଆଙ୍କୁ ପୂଜା କରିଦେବା, ତାପରେ ଯିବା ଶୁଙ୍କୁଡ଼ି ଭୋଗ ପାଇଁକା। ଫ୍ରେଣ୍ଡସ୍, ପୂଜା ତ ଆମର ସରିଗଲା ସକାଳୁ, ମାନେ ଆଗ ଫଳ ଭୋଗ ଅନ୍ଧାରୁ ଅନ୍ଧାରୁ ଆମ ମାଆଙ୍କୁ ପୂଜା କରିଦେଲେ। ବର୍ତ୍ତମାନ ମୁଁ ଏପଟକୁ ପଳେଇ ଆସିଛି। ଆମର ଜଲ୍ଦି ଜଲ୍ଦିରେ ସବୁ ଜିନିଷ ହେବା ଦରକାର। ଆଉ ଏଇଠି ବର୍ତ୍ତମାନ ଦେଖନ୍ତୁ, ଏଠି କ୍ଷୀରି ବନେଇବା ପାଇଁକା ବର୍ତ୍ତମାନ ପ୍ରେସରରେ ସିଟି ଦେଇଦେଇଛି। ଅଲରେଡ଼ି ଆମର ଚାଉଳ ଫିଟି ଯାଇଛି। ଏଠି ତାକୁ କ୍ଷୀର ହାଫ୍ ଲିଟର ଦେଇଦେଇଛି। ଏଠି ତାକୁ ରିଚ୍ କରିବା ପାଇଁକା 1.5 କପ୍ ମୁଁ ଏଠି ଅମୁଲ ନେଇଛି। ଆଉ ଏଠି ବର୍ତ୍ତମାନ ମିଠାଇ ମେଡ଼ ଆଡ଼୍ କରିବା। ଆଉ ଏଠି କାଜୁ ଫ୍ରାଏ କରିକି ଆଡ଼୍ କରିବା, ଚିନି ତ ଆଡ଼୍ କରିବା। ଅଲରେଡ଼ି ମୁଁ ଚାଉଳ ସିଝା ଚାଉଳରେ ଲୁଣ ଦେଇଦେଇଛି। ବର୍ତ୍ତମାନ ଆମର କ୍ଷୀରଟା ଫୁଟିଲା ପରେ ଆମେ ଚାଉଳ ଆଡ଼୍ କରିବା। ଦେଖନ୍ତୁ, ଆମର କ୍ଷୀର ଗରମ ହେଲା ପରେ ମୁଁ ଏଇଠି ଅମୁଲ ବର୍ତ୍ତମାନ ଆଡ଼୍ କରିଦେଲି। ଏଇଠି ବର୍ତ୍ତମାନ ଆମର ଫୁଟିବା ପାଇଁକି ଆମେ ଛାଡ଼ିବା। ସେ ସେପଟେ ହେଲା ଭିତରେ ଏପଟେ ଦେଖନ୍ତୁ, ଏଠି ସୁଜିର ମଣ୍ଡା ଅଲରେଡ଼ି ଗଢ଼ି ସାରିଲିଣି। ଆଉ ଏଠି ଚାଉଳ ମଣ୍ଡା 10ଟା ଗଢ଼ିବା ପାଇଁକା ରେଡ଼ି କରିକି ତାକୁ ରଖିଛି। ସୁଜି ତ ସରିଲାଣି, ବର୍ତ୍ତମାନ ଚାଉଳ ମଣ୍ଡାକୁ କରିବା ରେଡ଼ି। ଆଉ ଏଠି ଦେଖନ୍ତୁ, ଆମର ବରା ହେବ, ତା ପାଇଁ ରଖିଦେଇଛି ପିଠଉ ଆଉ ସୁଜି ଆଉ ଅଦା, ଧନିଆ ପତ୍ର, ଭୃସଙ୍ଗ ପତ୍ର ଗୋଳେଇକି, ଲୁଣ ଗୋଳେଇକି ଅଲରେଡ଼ି ରଖିଦେଇଛି। ବର୍ତ୍ତମାନ ଆମର କ୍ଷୀର ଫୁଟିଲାଣି। ଏଇଠି ମୁଁ ଚାଉଳକୁ ଆଡ଼୍ କରିଦେଲି। ଚାଉଳକୁ ଆଡ଼୍ କରିଦେଇକି ଏଇଥିରେ ଭଲ ଭାବରେ ଆମେ ମିଶାଇଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଧଳା ମଣ୍ଡା ଯେଉଁ 10ଟି ଗଢ଼ିବା କଥା ବର୍ତ୍ତମାନ ହେଇଗଲାଣି। ମୁଁ ବର୍ତ୍ତମାନ ପାଣିରେ ଏଇଠି ତାକୁ ଆମେ ଅଲରେଡ଼ି ପାଣି ଫୁଟିଲାଣି, ପାଣିରେ ବର୍ତ୍ତମାନ ସିଝେଇବା। ଆଉ ଏପଟେ ଆମର କ୍ଷୀରି ବର୍ତ୍ତମାନ ଅଲରେଡ଼ି ହେଇ ଆସିଲାଣି, ଖାଲି ମିଠାଇ ମେଡ଼କୁ ଚିନି ପଡ଼ିକି ତାକୁ କାଢ଼ିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମେ ବର୍ତ୍ତମାନ ଚିନି ଆଡ଼୍ କରିଦେବା। ମୁଁ ଏଠି ହାଫ୍ କପ୍ ଚାଉଳ ନେଇଥିଲି, ମୁଁ 1.5 କପ୍ ଚିନି ଦେଉଛି। ଏବେ ଯଦି ଏକ୍ସେସ୍ ମିଠା ଆପଣମାନଙ୍କର ଦରକାର, ତାମାନେ ଆଉ ଟିକେ ନେଇପାରିବେ ଚିନି। ହେଇଗଲା, ଚିନି ଆମେ ଆଡ଼୍ କରିଦେଲେ। ବର୍ତ୍ତମାନ ଏଇଠି ମିଠାଇ ମେଡ଼ ସବୁ ଆଡ଼୍ କରିଦେବା ଏଠି। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ମୁଁ ଏଠି 1.5 ସ୍ପୁନ୍ ମାନେ ଘିଅ ଦେଇଦେଇଛି। ଏଇଠି ଟିକେ ମାନେ କ୍ଷୀରିଟାକୁ କଲର୍ କରିବା ପାଇଁକା ମୁଁ ଏଠି 1.5 ସ୍ପୁନ୍ ଘିଅ ଦେଇଦେଇଛି। ଆଉ 1.5 ସ୍ପୁନ୍ ଚିନି ଦେଇକି ବର୍ତ୍ତମାନ କ୍ୟାରାମେଲାଇଜ୍ କରିଦେବା। ଆଉ ଏପଟେ ଦେଖନ୍ତୁ, ଆମେ ଏଇ ଫ୍ରାଏ କାଜୁକୁ ବର୍ତ୍ତମାନ ଏଇଠି ଆଡ଼୍ କରିଦେବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ଧୀରେ ଧୀରେ ମାନେ ଚିନିଟା କ୍ୟାରାମେଲାଇଜ୍ ହେଲାଣି। ବର୍ତ୍ତମାନ ଆମେ ଏଇଠି ତାକୁ କେୟାରଫୁଲି ଢାଳିବେ, ନହେଲେ ଉପରକୁ ଛିଟିବାର ଚାନ୍ସ ଅଛି। ତାକୁ ଏମିତି ଧୀରେ ଧୀରେ କେୟାରଫୁଲ୍ ଏମିତି ଢାଳିଦେବା। ଢାଳି ଦେଇକି ବର୍ତ୍ତମାନ ତାକୁ ଏମିତି ଗୋଳେଇ ଦେବା। ଫ୍ରେଣ୍ଡସ୍, ଆମର ଏଠି ଦେଖନ୍ତୁ, କ୍ଷୀରି ଅଲରେଡ଼ି ରେଡ଼ି ହେଇଗଲା। ମୁଁ ବର୍ତ୍ତମାନ ଗ୍ୟାସ୍ ଅଫ୍ କରିଦେଉଛି। ଆଉ ଏପଟେ ଦେଖନ୍ତୁ, ଆମର ସୁଜି କାକା ମାନେ ମଣ୍ଡା ଅଲରେଡ଼ି ତ ଚାଉଳର ମଣ୍ଡା ଏଇଠି ଆମର 10ଟା ମୁଁ ଥୋଇ ଦେଇଛି। ଆଉ ସୁଜି ମଣ୍ଡା ଏବେ ବର୍ତ୍ତମାନ ଛାଣୁଛି। ଆଉ ମୋଟା ଯେଉଁ ବୁଢ଼ା ଚକୁଳି ଜଗନ୍ନାଥଙ୍କର ପ୍ରିୟ, ତାକୁ ବି କରିଛି। ଆଉ ଏଠି ବର୍ତ୍ତମାନ ବରା ବି କରିବା। ସୁଜି ମାନେ ମଣ୍ଡା ସରିଗଲା ପରେ ତାପରେ ବରା ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଏଠି ଦେଖନ୍ତୁ, ଆମର ବରା ସରିଗଲା। ଫାଇନାଲି ମୋର ବରା ସରିଗଲା। ପୁଣି ଏଇ କଡ଼େଇରେ ମୁଁ ବର୍ତ୍ତମାନ ଏଇଠି ଦେଖନ୍ତୁ, କୋବି ଅଲରେଡ଼ି ଭାଜିକି ରଖିଦେଇଛି। ଆଉ ଏଠି ୱିଦାଉଟ୍ ପିଆଜ ରସୁଣ ଯେହେତୁ କରିବା, ମୁଁ ଖାଲି ଟମାଟୋ, ଅଦା, କଞ୍ଚା ଲଙ୍କା, ଧନିଆ ପତ୍ର କିଛି ଏତିକି ତାର ଫାଇନ୍ ପେଷ୍ଟ ଗୋଟେ କରିଛି। ଦେଖନ୍ତୁ, ତେଲ ଆମର ତ ଅଲରେଡ଼ି ଗରମ ହେଇକି ଥିଲା। ମୁଁ ଜିରା ପକାଇଦେଲି। ବର୍ତ୍ତମାନ ଜିରା ଭଲ ଭାବରେ ଫୁଟିଗଲା ପରେ ଏଇ ଟମାଟୋ ଆଉ ଅଦା, ଧନିଆ ପତ୍ର, କଞ୍ଚା ଲଙ୍କାର ପେଷ୍ଟଟାକୁ ଆଡ଼୍ କରିଦେଉଛି। ତାପରେ ଆମେ ଶୁଖା ମସଲା ଆଡ଼୍ କରିବା। ଦେଖନ୍ତୁ, ଏଇଠି ମୁଁ ଗୋଟେ ସ୍ପୁନ୍ ମାନେ ଜିରା, ସରି, ଲଙ୍କା ପାଉଡ଼ର, ଏଇଠି ଧନିଆ ପାଉଡ଼ର ଗୋଟେ ସ୍ପୁନ୍, ଜିରା ପାଉଡ଼ର ଗୋଟେ ସ୍ପୁନ୍ ଦେଇଦେଉଛି, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଦେଇଦେଉଛି। ଆଉ ଏଠି କରି ପାଉଡ଼ର ଆଡ଼୍ କରିଦେଉଛି ୱିଦାଉଟ୍ ପିଆଜ ରସୁଣ ବାଲା। ବର୍ତ୍ତମାନ ତାକୁ ଭଲ ଭାବରେ ଆମେ କଷିବା। ଦେଖନ୍ତୁ, ଆମର ଭଲ ଭାବରେ ମସଲାର ତେଲ ଛାଡ଼ିଗଲାଣି। ବର୍ତ୍ତମାନ ମୁଁ ଏଇଠି କୋବି ଆଳୁ ଏଠି ବର୍ତ୍ତମାନ ଲୁଣ ଟେଷ୍ଟ ଅନୁସାରେ ପକାଇଦେଲି। ତାକୁ ବର୍ତ୍ତମାନ ଭଲ ଭାବରେ ଆମେ କଷିବା। ଏଇଠି ଗ୍ରୀନ୍ ମଟରକୁ ମୁଁ ଏଇଠି ପକଉନି, କାହିଁକିନା ସେ କଲର୍ ଚେଞ୍ଜ ହେଇଯିବ, ବେଶୀ ସିଝିଯିବ। କୋବି ଆଳୁଟା ଆମର ଆଉ ଟିକେ ସିଝିବ ନା, ତେଣୁ ଗ୍ରୀନ୍ ମଟରଟା ଆମେ ପଛେ ଆଡ଼୍ କରିବା। ଏଇଟା କଷା କଷା ଟାଇପ୍ର କରିବି। ଭଲ ଭାବରେ ଆମର କଷି ହେଇଗଲାଣି। ମୁଁ ପାଣି ଆଡ଼୍ କରିଦେଇକି, ଅଳ୍ପ ପାଣି ଦେବା, ପାଣି ଆଡ଼୍ କରିଦେଇକି ବର୍ତ୍ତମାନ ଲିଡ୍ ବନ୍ଦ କରିଦେଉଛି। ଏଠି ଦେଖନ୍ତୁ, ଆମର ୱିଦାଉଟ୍ ପିଆଜ ରସୁଣ ବାଲା ଫୁଲକୋବି ଆଳୁ ଗ୍ରୀନ୍ ମଟରର ତରକାରୀ ଏଠି ଆମର ରେଡ଼ି ହେଇଗଲା। ଆଉ ବର୍ତ୍ତମାନ ମୋର ଏଠି ରୋଷେଇ ଫିନିଶ୍ ହେଇଗଲା। ଆମେ ଖାଲି ଓନ୍ଲି ପୂଜା କରିବା ପାଇଁକି ନେବା। ଫ୍ରେଣ୍ଡସ୍, ଏଠି ଫାଇନାଲି ଆମର ମାନେ ରୋଷେଇ ତ ସରିଯାଇଥିଲା, ଆପଣମାନଙ୍କୁ ଦେଖେଇ ଦେଉଛି। ଆଉ ମୁଁ ଆଜି କ'ଣ କ'ଣ ଆଇଟମ୍ କରିକି ମାଆଙ୍କ ପାଖରେ ପୂଜା କରୁଛି ଦେଖନ୍ତୁ। ଆଉ ଏଇଠି ଆମର ଦହି ବାଇଗଣ ଅଲରେଡ଼ି ରେଡ଼ି ହେଇଯାଇଛି। ଏଇଠି କୋଶଳା ଶାଗର ଭଜା ରେଡ଼ି ହେଇଯାଇଛି। ଏଇଠି ବର୍ତ୍ତମାନ ଡାଲମା ବି ରେଡ଼ି ହେଇଯାଇଛି। ଏଠି ଅରୁଆ ଭାତ ବି ରେଡ଼ି ହେଇଯାଇଛି। ଆଉ ଏଇ ରେସିପିଟା ତ ଆପଣମାନଙ୍କ ସହିତ ସେୟାର କରିଥିଲି, ଫୁଲକୋବି ଆଳୁ ଗ୍ରୀନ୍ ମଟରର। ଆଉ ଏଠି ବିନ୍ସ ଆଳୁର ଭଜା ବି ଏଠି ରେଡ଼ି ହେଇଯାଇଛି। ଆଉ ଏଠି ଫାଇନାଲି ଆମର କ୍ଷୀରି ବି ରେଡ଼ି ହେଇଯାଇଛି। ଆଉ ବର୍ତ୍ତମାନ ଆମେ ଏଇ କଦଳୀ ପତ୍ରରେ ମାନେ ପରସିକି ମାଆଙ୍କ ପାଖରେ ପ୍ରସାଦ ଚଢ଼େଇବା। ଆଉ ଅଲରେଡ଼ି ତ ପିଠା ସବୁ ଦେଖେଇଛି ଆପଣମାନଙ୍କୁ, ଆଉ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପସିବୁଲ୍ ହେଉନି, କାହିଁକିନା ଖୁବ୍ କମ୍ ସମୟ ଭିତରେ ମୁଁ ଯେତିକି ପାରିଲି ଆପଣମାନଙ୍କ ସହିତ ସେୟାର କଲି। ଆଉ ଚାଲନ୍ତୁ ଯିବା ବର୍ତ୍ତମାନ ମାଆଙ୍କ ପାଖରେ ବହି ପଢ଼ିକି ତାପରେ ଭୋଗ ଲଗେଇବା। ଆଉ ଫ୍ରେଣ୍ଡସ୍, ଆମର ତ ବର୍ତ୍ତମାନ ବହି ପଢ଼ା ସରିଗଲା। ଆଉ ଏଠି ଦେଖନ୍ତୁ, ଫାଇନାଲି ଆମର ପିଠା ଆଉ ଅନ୍ନ ଯାହା ମୁଁ ସବୁ 10 ପ୍ରକାର, ଆଜି 10ଟା ମଣ୍ଡା ବନେଇଛି ୱିଥ୍ 10 ପ୍ରକାର ଆଇଟମ୍ ମାଆଙ୍କ ପାଇଁ ଆଜି କରିଛି। ଆଉ ଏତିକି କମ୍ ସମୟ ଭିତରେ ମୁଁ ଏତିକି କରିକି ମାଆଙ୍କ ପାଖରେ ବର୍ତ୍ତମାନ ପ୍ରସାଦ ଚଢ଼େଇବା। ଆମର ତ ସବୁ କାମ ସରିଲାଣି। ସକାଳେ ତ ଫଳ ଭୋଗ କରିଥିଲେ, ବର୍ତ୍ତମାନ ଶୁଙ୍କୁଡ଼ି ଆମେ ଭୋଗ କରିବା। ଆଉ ବର୍ତ୍ତମାନ ପୂଜା ଷ୍ଟାର୍ଟ ଆମର କରିବା।
ଆଶୀର୍ବାଦ କଲ।
କେତେ ରାତିରୁ ଉଠିକି ଆସୁ ଏମିତି କରିଛ?
କ'ଣ କମାଲ ଧମାଲ ହେଇଯାଇଛି କି? ଫାଇନାଲି ତ ଦେଖିଛନ୍ତି, ଆପଣମାନଙ୍କୁ ତ ରେସିପି କହିଛି। ଆଉ ଯାହା ଯାହା ମାନେ ମାଙ୍କର ପ୍ରିୟ, ସେଇ ସେଇ ଅନୁସାରେ ମାନେ ମୁଁ କରିଛି, ଚେଷ୍ଟା କରିଛି। ଆଉ କେମିତି କ'ଣ ହେଇଛି ହଜବେଣ୍ଡ ମାନେ ଟେଷ୍ଟ କରିକି ବର୍ତ୍ତମାନ କହିବେ। ଆଉ ମୋ ଦେହଟା ମାନେ ଭଲ ନାହିଁ। ଆଉ ଆଜି ପୁରାଣ ପଢ଼ିଲା ମାନେ ଖାଲି ଖାସ, ଖାଲି କାଶ ହେଉଥାଏ। ତେଣୁ ଦେହଟା ଜମା ବି ଭଲ ନାହିଁ। ସେଇଥିରେ ମାଙ୍କ ପୂଜା ଯେତିକି ପାରିଛି କରିଛି। ଆଉ ମୁଁ ତ ବେଶୀ କିଛି ପୂଜା ଜାଣିନି, ଯାହା ଜାଣିଛି ମାଙ୍କ ପାଖରେ ମୁଁ ନିଜେ ଶରଣ ପଶିଛି। ଆଉ କେମିତି କ'ଣ ହେଇଛି ଆପଣମାନେ କହିବେ। ଆଉ ମାନେ ଜଲ୍ଦି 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 ସେ ପାଇଁକି କ୍ଷୀରିଟାର ରେସିପି କେମିତି ଲାଗିଲା ନିଶ୍ଚିତ କହିବେ। ଆଉ ଆପଣମାନେ ମାଣବସା ପ୍ରାୟତଃ ସମସ୍ତଙ୍କ ଘରେ ଥାଏ, ଆମର ନାହିଁ ମାଣବସା, ଆମେ ଏମିତି ହିଁ ପୂଜା କରୁଛୁ। ଆଉ ମାଣବସାକୁ ଫୁଲ୍ ଟୁ ଏନ୍ଜୟ କରନ୍ତୁ ଆଉ ଧୁମସାରା ମସ୍ତି କରନ୍ତୁ। ଆଉ ମା ଲକ୍ଷ୍ମୀ ମା ସମସ୍ତଙ୍କୁ ଭଲରେ ରଖନ୍ତୁ, ସୁସ୍ଥରେ ରଖନ୍ତୁ, ଧନର ବର୍ଷା କରିଦିଅନ୍ତୁ। ଆଉ କ'ଣ କହିବ କୁହ ଟେଷ୍ଟ କରିକି?
ନା, ସବୁ ଭଲ ହେଇଛି।
ହଁ, ସବୁ ଭଲ ହେଇଛି। କ୍ଷୀରିଟା ଟିକେ ଟେଷ୍ଟ କରୁନ, କ୍ଷୀରିଟା କେମିତି କ'ଣ ହେଇଛି। ମୁଁ ଏଇଟା ମାନେ ପ୍ରେସରରେ ସିଟି ଦେଇକି ଏଇଟା କରିଛି। ଆଉ ଡାଇରେକ୍ଟ କ୍ଷୀରରେ ସିଝେଇ ସିଝେଇ ଚାଉଳ କଲେ ସିଏ ତାର ଅଲଗା ଗୋଟେ ଟେଷ୍ଟ। ଏଇଟା ସିଟି ଦେଇ ଦେଇକି ଜଲ୍ଦି, ମୋତେ ଟାଇମ୍ ମୋ ପାଖରେ ବହୁତ କମ୍। ଆଉ କେମିତି କ'ଣ ହେଇଛି?
ନା, କ୍ଷୀରି ସବୁଠୁ ବଢ଼ିଆ ହେଇଛି।
ହଁ, ଚାଲ ଖାଇ ଚାଲ। ହଁ, ହଉ, ଠିକ୍ ଅଛି। ଆଜି ପାଇଁ ଏଇଆ ତ ଥିଲା। ଆଜି ମାନେ ଦିନ ଯାକ ଏଇ ପ୍ରସାଦ ପାଇକି ହିଁ ରହିବୁ। ଆଉ ଆଜିର ହାଲଚାଲ ତ ଏଇଆ। ଆଉ ସକାଳୁ ମାନେ ଲଞ୍ଚ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ସହିତ ସେୟାର କଲି। କେମିତି ଲାଗିଲା ନିଶ୍ଚୟ କହିବେ। ଆଉ ଯଦି ଭଲ ଲାଗିଛି, ଫ୍ୟାମିଲି ଫ୍ରେଣ୍ଡମାନଙ୍କ ସହିତ ସେୟାର କରିଦେବେ। ରହୁଛୁ, bye bye, thank you so much. ଭଲରେ ରୁହନ୍ତୁ, ସୁସ୍ଥରେ ରହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପୁଣି ଦେଖାହେବ ଗୋଟେ ନୂଆ ଭିଡ଼ିଓ ସହିତ।